ହଉ, ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 21/7/2026 ମଙ୍ଗଳବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରାଶିଫଳ ରହିବ। ଆସନ୍ତାକାଲି ମେଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦାମ୍ପତ୍ୟ ସୁଖ, ପରିବାରରେ ଖୁସି, ବନ୍ଧୁ ମିଳନ, କାର୍ଯ୍ୟରେ ସଫଳତା ଏବଂ ଚିତ୍ରା ତୁଳାର ଧନପ୍ରାପ୍ତି ପରି ଯୁଗ ଜଣାଯାଏ। ବଢ଼ିଆ ଦିନଟି। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଧଳା କଲର୍ ପରିଧାନ କରନ୍ତୁ, ଦିନଟି ଆପଣଙ୍କୁ ଆହୁରି ଭଲ ରହିବ। ବୃଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ବିଜୟ ଲାଭ, ଅବଶ୍ୟ ମନ ଟେନସନ୍ ରହିବ ସିନା, ଟେନସନ୍ ବା କୌଣସି ତର୍କ ବିତର୍କରେ ଆପଣ ବିଜୟ ଲାଭ କରିବେ। ଦିନଟି ଆପଣମାନଙ୍କର ଅତ୍ୟନ୍ତ ସମ୍ବେଦନଶୀଳ ରହିବ। ବଢ଼ିଆ ଦିନଟି, ପରିଶ୍ରମ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ଅବଶ୍ୟ ନିଶ୍ଚୟ ମିଳିବ। ଦିନଟିକି ଆପଣଙ୍କର ଆହୁରି ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ଧଳା କଲର୍ ପରିଧାନ କରନ୍ତୁ, ଆପଣଙ୍କୁ ଆହୁରି ଶୁଭ ଫଳ ମିଳିବ। ଏହାପରେ ଯିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ତ ପଞ୍ଚମ ଚନ୍ଦ୍ର କାରଣରୁ ବଢ଼ିଆ ଦିନଟି। ଆପଣମାନଙ୍କର ସ୍ୱାସ୍ଥ୍ୟ ଯଦି ଦେହ ପା ଖରାପ ଅଛି, ଦେହ ପା ବି ଆପଣଙ୍କର ଭଲ ହେବାର ଜଣାଯାଏ। ତା ସହିତ ଧନ ପ୍ରାପ୍ତି ପରି ଯୋଗ ମଧ୍ୟ ଜଣାଯାଏ। ଦିନଟି ଆପଣଙ୍କର ବଢ଼ିଆ ରହିବ। ସାଙ୍ଗସାଥିରେ ଖୁସିବାସିରେ ଦିନଟି ଅତିବାହିତ ହେବ। ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଧଳା ବସ୍ତ୍ର ପରିଧାନ କରନ୍ତୁ, ଦିନଟି ଆହୁରି ବଢ଼ିଆ ରହିବ। କର୍କଟ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନ ତ ଚତୁର୍ଥ ଚନ୍ଦ୍ର, କଳହ ଯୋଗ ରହିଛି। କାହା ସହିତ ଆପଣମାନଙ୍କର କଳିକଜିଆ ଯୋଗ ହୋଇପାରେ, ଆପଣମାନେ ସତର୍କ ରହିବେ। ଓମ୍ ଚକ୍ରଧରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, କିଛି ପରିମାଣରେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ମିଳିବ, କଳି ଝଗଡ଼ାରୁ ରକ୍ଷା ମିଳିବ। ଏହା ସହିତ ଆପଣମାନଙ୍କର ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସତର୍କ ରହିବେ, ମନ ଭଲ ରହିବ ନାହିଁ, ଦ୍ୱନ୍ଦ୍ୱ ଦେଇ ଗତି କରିବେ। ଯଦି କୌଣସି କାର୍ଯ୍ୟ ନିଷ୍ପତ୍ତି ନେବା ପୂର୍ବରୁ ବିଚାର ବିମର୍ଶ କରି ବିବେକର ପରାମର୍ଶରେ କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଏ ପାଇଁ ଆପଣ ଲାଲ କଲର୍ ପରିଧାନ କରନ୍ତୁ ବା ଧଳା ପିନ୍ଧିଲେ ବି ଆପଣଙ୍କର ଆହୁରି ବଢ଼ିଆ ହେବ। ସିଂହ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ତୃତୀୟ ଚନ୍ଦ୍ର କାରଣରୁ ପରାକ୍ରମ ସ୍ଥାନରେ ଚନ୍ଦ୍ର ଯେହେତୁ ଆପଣମାନେ ଯୋଦ୍ଧା ପରି ରହିବେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ, ମନ ଉଚ୍ଚବଳ ରହିବ, ଉଚ୍ଚ ମନା ହେବେ, ପ୍ରତ୍ୟେକ ପରିସ୍ଥିତି ଆପଣଙ୍କୁ ହସିଲା ପୁରିଲା ପରି ଲାଗିବ, ମନ ପୂର୍ଣ୍ଣ ରହିବ, ପ୍ରସନ୍ନ ରହିବ। ଆସନ୍ତାକାଲି ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଲାଲ କଲର୍ ପରିଧାନ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ କିଛି ପରିମାଣରେ ସାହାଯ୍ୟ ଅବଶ୍ୟ ଭଲରେ ମିଳିବ। ଏହାପରେ ଯିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ତ ଅବଶ୍ୟ ହସ୍ତା କନ୍ୟାର ଧନପ୍ରାପ୍ତି ରହିଛି, ବାକି ଅବଶ୍ୟ ମନ ବ୍ୟାକୁଳ, ମନ କଷ୍ଟ ରହିଛି, ବିଭିନ୍ନ ପ୍ରକାର କଥା ମନକୁ ଆସିବ, ମନ ଦ୍ୱନ୍ଦ୍ୱ ଦେଇ ଗତି କରିବେ, ଆପଣମାନଙ୍କର ଭଲ ମନ ରହିନପାରେ। ଆପଣମାନେ ନିଜକୁ ଟିକେ ଭଲ ଇଏ କରିବା ପାଇଁ ଆପଣ ନାରାୟଣଙ୍କର ଓମ୍ ମାଧବାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ଆପଣମାନେ ଆସନ୍ତାକାଲି ଧଳା କଲର୍ ପରିଧାନ କରନ୍ତୁ, ନିଶ୍ଚିତ ଆପଣଙ୍କୁ କିଛି ହେଲ୍ପ ମିଳିବ। ତୁଳା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ତ ବଢ଼ିଆ, ଆହା ଆନନ୍ଦଦାୟକ ଶ୍ରୀଚନ୍ଦ୍ର କାରଣରୁ ବନ୍ଧୁ ଦର୍ଶନ, ସୁଖାଦ୍ୟ, ସୁବସ୍ତ୍ର, ଅର୍ଥପ୍ରାପ୍ତି ଚିତ୍ରା ତୁଳାର ଜଣାଯାଏ। ବଢ଼ିଆ ଦିନଟି ଆପଣମାନଙ୍କର ଅତ୍ୟନ୍ତ ସୁନ୍ଦର, ବଢ଼ିଆ ଦିନଟି, ଖୁସିବାସିରେ ଦିନଟି ଅତିବାହିତ ହେବ। ଏହା ପୂର୍ବରୁ ଆପଣ କିଛି ଦୁଃଖ ପାଇଥିଲେ ମଧ୍ୟ ଏହା ଖୁସିରେ ପରିଣତ ହେବ। ବଢ଼ିଆ, ଧୈର୍ଯ୍ୟର ଫଳ ମିଠା ହେଇଥାଏ। ଆପଣମାନେ ଦିନକୁ ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଲାଲ କଲର୍ ପିନ୍ଧନ୍ତୁ, ଦିନଟି ଆହୁରି ବଢ଼ିଆ ରହିବ। ବିଛା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦ୍ୱାଦଶ ଚନ୍ଦ୍ର କାରଣରୁ ଅଯଥା ଖର୍ଚ୍ଚ ବାର୍ଚ୍ଚ, ଟେନସନ୍, ଅର୍ଥଜନିତ ଟେନସନ୍ ଆପଣଙ୍କ ମୁଣ୍ଡରୁ ଛାଡ଼ିବ ଯିବ ନାହିଁ ଏବଂ ଏ ଅର୍ଥ ଅଭାବର, ଋଣ ଭାରର ଚିନ୍ତା ଆପଣ ମନକୁ ଯେଉଁ ଆସିବ, ଏଥିପାଇଁ ଆପଣ ମନ ହର୍ଷ ରହିବନି, ଯାହାଫଳରେ ସମ୍ପର୍କରେ ମଧ୍ୟ ଆପଣଙ୍କର ଏତେଟା ଭଲ ରହିବ ନାହିଁ। ପ୍ରେମରେ ବିଫଳ, ଧନହାନି, ପ୍ରାଣପୀଡ଼ା, ଏହି ପ୍ରକାର ପରିସ୍ଥିତି ଆପଣଙ୍କର ରହିଛି। ସତର୍କ ରହିବେ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆସନ୍ତାକାଲି ଦିନଟିକି ଆଉ ଭଲ କରିବା ପାଇଁ ଆପଣମାନେ ନାରାୟଣଙ୍କର ଓମ୍ ମାଧବାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏହା ସହିତ ଆପଣମାନେ ଲାଲ କଲର୍ ପରିଧାନ କରନ୍ତୁ, ନିଶ୍ଚିତ କିଛି ପରିମାଣରେ ଆପଣଙ୍କୁ ରିଲାକ୍ସ ମିଳିବ। ଏହାପରେ ଯିବା ଧନୁରାଶି। ଧନୁରାଶି ବ୍ୟକ୍ତିମାନେ ଆପଣମାନଙ୍କର ଏକାଦଶ ଚନ୍ଦ୍ର କାରଣରୁ ଆପଣମାନଙ୍କର ସର୍ବସୁଖ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ବଢ଼ିଆ ଦିନଟିଏ, ଅତ୍ୟନ୍ତ ସୁନ୍ଦର। ପ୍ରତ୍ୟେକ କ୍ଷେତ୍ରରେ ଯାହା ବି ଆପଣଙ୍କର କିଛି କାର୍ଯ୍ୟ ଅଛି, ଆପଣ କାର୍ଯ୍ୟ କରେଇ ନିଅନ୍ତୁ, ନିଶ୍ଚିତ ସହଜରେ କାର୍ଯ୍ୟ ହାସଲ ଆପଣଙ୍କର ହେଇଯିବ। ଯଦି କିଛି କାର୍ଯ୍ୟ ଅଟକି ରହିଛି, ତାହା ବି ଆରମ୍ଭ କରନ୍ତୁ, ତାହା ବି ସହଜରେ ହେଇଯିବ। ବଢ଼ିଆ ଦିନଟେ ଆପଣମାନଙ୍କ ପାଇଁ। ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଲାଲ କଲର୍ ପରିଧାନ କରନ୍ତୁ। ମକର ରାଶି, ଆପଣମାନଙ୍କର ଶୁଭମୟ ଦିନଟି, ବଢ଼ିଆ ଦିନ। ଆପଣମାନଙ୍କର କାର୍ଯ୍ୟ ଅତି ସହଜରେ ହେଇଯିବ, ମନ ପ୍ରସନ୍ନ ରହିବ। ସବୁ ଦିଗରୁ ଆପଣ ଅର୍ଥପ୍ରାପ୍ତି ପରି ମଧ୍ୟ ଯୋଗ ଦେଖାଯାଏ। ସରି, କୁମ୍ଭ ରାଶିର ବଢ଼ିଆ ଦିନଟି ଆପଣଙ୍କର, ଶୁଭମୟ ଦିନଟି, ଅର୍ଥପ୍ରାପ୍ତି ବି ଅବଶ୍ୟ ଅଛି। ବଢ଼ିଆ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଧଳା କଲର୍ ପିନ୍ଧନ୍ତୁ, ଆପଣଙ୍କୁ ଅବଶ୍ୟ ଆହୁରି ବଢ଼ିଆ ଫଳ ମିଳିବ। ଏହାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ନବମ ଚନ୍ଦ୍ର କାରଣରୁ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଅଷ୍ଟମ ଦୁଃଖ ଥିଲା, ତାହା ଅପସରିଯିବ। ସକାଳ 8ଟା ପରେ ଆପଣମାନଙ୍କ ପରିସ୍ଥିତି ବହୁତ ବଢ଼ିଆ ହେବ। ଖୁସି ବାସିରେ ଦିନଟି ଅତିବାହିତ ହେବ, ମନ ରୋମାଣ୍ଟିକ୍ ରହିବ ମଧ୍ୟ, ଆପଣ କାର୍ଯ୍ୟରେ ସଫଳତା ଲାଭ କରିବେ। ଆସନ୍ତାକାଲି ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଲାଲ କଲର ପରିଧାନ କରନ୍ତୁ। ଶେଷ ରାଶିଟି ଯିବା ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଅଷ୍ଟମ ଚନ୍ଦ୍ର ଆରମ୍ଭ ହୋଇଗଲା। ମନ କଷ୍ଟ, ବିଭିନ୍ନ କାର୍ଯ୍ୟରେ ଆପଣ ବିଫଳ, ପ୍ରତ୍ୟେକ କ୍ଷେତ୍ରରେ ହଜିଯିବା, ଭାଙ୍ଗିଯିବା, ଚୋରି ହେଇଯିବା, ରାସ୍ତାଘାଟ ଦୁର୍ଘଟଣା ଘଟିପାରେ, ସତର୍କତା ରହିବେ। ଓମ୍ ବାମନାୟ ନମ ଯିବା ଆସିବା ବେଳେ ଜପ କରନ୍ତୁ। କଳି ଝଗଡ଼ା ହେଇପାରେ, ଓମ୍ ଚକ୍ରଧରାୟ ନମ ଜପ କରନ୍ତୁ। ଏହି ପ୍ରକାର ଦିନଟି ଆପଣ କଷ୍ଟମଷ୍ଟେ ପାର କରନ୍ତୁ। ଦିନଟି ଭଲ ନାହିଁ। ପ୍ରତିକାର ସ୍ୱରୂପ ଆପଣ ପାନମଧୁରୀ ଟିକେ ଖାଆନ୍ତୁ ଏବଂ ଆପଣମାନେ ଆସନ୍ତାକାଲି ଲାଲ କଲର୍ ପରିଧାନ କରନ୍ତୁ। ଏହା ଥିଲା ତ ଆମେ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଭାଗବତର ସେଇ ଅମୂଲ୍ୟ ଅମୃତମୟ ଦ୍ୱିପଦ ବାଣୀ। ସାଧୁମାନେ ହେଉଛନ୍ତି ଭଗବାନଙ୍କର ପ୍ରାଣ, ତାଙ୍କ ପାଇଁ ସଂସାର ରହିଛି, ତାଙ୍କ ଉଦ୍ଦେଶ୍ୟରେ ପଦେ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ସାଧୁଙ୍କୁ ଯେ ଦିଏ କଷଣ, ତାରେ ସଂହାରେ ନାରାୟଣ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ବିଶ୍ୱର ମଙ୍ଗଳ ହେଉ, ବୋଲ ଆନନ୍ଦ ବାର ହରି ହରି ବୋଲ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ବାର ହରି ହରି ବୋଲ। ବନ୍ଧୁଗଣ, ଯଦି ଆମ ଚ୍ୟାନେଲକୁ ଆପଣ ଆସିଛନ୍ତି ବା ଦେଖୁଛନ୍ତି, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ରାଶିଫଳ ଦେଖନ୍ତୁ, ନିଜ ସଂସାରକୁ ନିଜକୁ ସଜାଡ଼ନ୍ତୁ। ଜୟ ଜଗନ୍ନାଥ, ବୋଲ ଆନନ୍ଦ ବାର।